ପୁଣି ହେବ କି ସେଇ କଳିଙ୍ଗ ଯୁଦ୍ଧ? ରକ୍ତ ରଞ୍ଜିତ ହେବ କି ଦୟା ନଦୀ? ସେତେବେଳେ ଶାନ୍ତିର ପ୍ରତିଷ୍ଠା କରିଥିଲେ ବୁଦ୍ଧଦେବ। ଆଜି ଭୁବନେଶ୍ୱର ଚାହୁଁଛି ଶାନ୍ତି। ଏଠି ଶାନ୍ତି ପ୍ରତିଷ୍ଠା କରିବ କିଏ? କଥା କଥାକେ ଫୁଟୁଛି ବନ୍ଧୁକ, କ୍ଷଣ କ୍ଷଣକେ ଯାଉଛି ଜୀବନ। ଏଠି ରକ୍ତ ରଞ୍ଜିତ ହେଉଛି ରାଜଧାନୀ। ବଢୁଛି ଅପରାଧ, ବିଗୁଡୁଛି ଆଇନ ଶୃଙ୍ଖଳା। ଭୟରେ ରାଜଧାନୀବାସୀ। ଦିନରେ ଫୁଟୁଛି, ରାତିରେ ଛେଚୁଛି। ପୋଲିସକୁ ଡରୁନାହାନ୍ତି ଅପରାଧୀ। ଶାନ୍ତିର ସହର ହେଉଛି ଭୁବନେଶ୍ୱର, ଯେଉଁଠି ଦିନେ ବୁଦ୍ଧଦେବ ଶାନ୍ତିର ସ୍ତୂପ ସ୍ଥାପନା କରିଥିଲେ। ଆଉ ସେବେଠାରୁ ବହୁନଥିଲା ରକ୍ତର ନଦୀ କି ଦିଶୁନଥିଲା ଅଶାନ୍ତ ମଣିଷର ମନ। ଶାନ୍ତିର ସ୍ତୂପରେ ଶାନ୍ତ ହୋଇଥିଲା ଭୁବନେଶ୍ୱର। ହେଲେ ପୁଣି କ'ଣ ହତ୍ୟା? ପୁଣି କ'ଣ ଗଡୁଛି ନିରୀହ ଲୋକଙ୍କର ମୁଣ୍ଡ? ଆଉ ଥରେ ହେବ କି ପୁଣି ସେଇ କଳିଙ୍ଗ ଯୁଦ୍ଧ? ପୁଣି ଦୟାରେ ବହିବ କି ରକ୍ତର ନଦୀ? ହେଲେ ଏବେ ଶାନ୍ତିର ପ୍ରତିଷ୍ଠା କରିବ କିଏ? ଏବେ ଭୁବନେଶ୍ୱରରେ ପ୍ରତିଦିନ ଘଟୁଛି ବୀଭତ୍ସ ହତ୍ୟା। ରାତିରେ ନୁହେଁ, ଦିନରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। କଥା କଥାରେ ଫୁଟୁଛି ବନ୍ଧୁକ, ଆଉ କ୍ଷଣ କ୍ଷଣକେ ଯାଉଛି ମଣିଷ ଜୀବନ। ଲୁଟ୍, ଦୁଷ୍କର୍ମ ଆଉ ହତ୍ୟା, ବନ୍ଧୁକ ଶବ୍ଦରେ କମ୍ପୁଛି ସାରା ସହର। କେବେ ହେବ ପୁଣି ଥରେ ଶାନ୍ତିର ପ୍ରତିଷ୍ଠା? ଆଉ କିଏ ପୋତିବ ଶାନ୍ତିର ବାନା? ଆତଙ୍କିତ ହେଲେଣି ଲୋକମାନେ। ରକ୍ତରେ ଅପରାଧୀମାନେ ଖେଳୁଛନ୍ତି ହୋଲି, ମାନୁନାହାନ୍ତି ପୋଲିସକୁ। ଦିନ ଦୁଇ ପ୍ରହରେ କରୁଛନ୍ତି ହତ୍ୟା, ରକ୍ତ ରଞ୍ଜିତ କରୁଛନ୍ତି ରାଜଧାନୀକୁ। ପୁଣି ଆଜି ଚନ୍ଦକା ଅଞ୍ଚଳରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। ପ୍ରତିଦିନ ମିଳୁଛି ମଣିଷର ଶବ। ହେଲେ ଏଠି ପ୍ରଶ୍ନ, ରାଜ୍ୟ ପୋଲିସକୁ ଡରୁନାହାନ୍ତି ଅପରାଧୀ ନା ସରକାରଙ୍କର ମଧୁଚନ୍ଦ୍ରିକା ପାଇଁ ବଢୁଛି ଅପରାଧ? ଯଦି ଦିନ ରାତି ପୋଲିସ ପେଟ୍ରୋଲିଂ କରୁଛି, ତେବେ କେମିତି ହେଉଛି ହତ୍ୟା? ପୁଣି ହେବ କି କଳିଙ୍ଗ ଯୁଦ୍ଧ? ରକ୍ତ ରଞ୍ଜିତ ହେବ କି ଦୟା ନଦୀ? ସେଦିନ ସିନା ଶାନ୍ତି ପ୍ରତିଷ୍ଠା କରିଥିଲେ ବୁଦ୍ଧଦେବ, ହେଲେ ଆଜି ରାଜଧାନୀ ଭୁବନେଶ୍ୱର ଖୋଜୁଛି ଶାନ୍ତି। ଶାନ୍ତି ପ୍ରତିଷ୍ଠା କରିବ କିଏ? ଦିନ ଦୁଇ ପ୍ରହରେ ଫୁଟୁଛି ଗୁଳି, ଦିନ ଦୁଇ ପ୍ରହରେ ଯାଉଛି ଜୀବନ। ହତ୍ୟା, ଲୁଣ୍ଠନ, ଗଣଦୁଷ୍କର୍ମ, ଏଥିରେ ରାଜଧାନୀ ସନ୍ତୁଳି ହେଲାନି। ଶାନ୍ତିର ପ୍ରତିଷ୍ଠା କରିବ କିଏ? କେବେ କମିବ ହତ୍ୟା? ଅଶାନ୍ତିର ସହରରେ କେବେ ହେବ ଶାନ୍ତିର ପ୍ରତିଷ୍ଠା? ଏହାକୁ ନେଇ ସାଧାରଣ ମନରେ ଅନେକ ପ୍ରଶ୍ନ। ବନ୍ଦ ହେଉ ହତ୍ୟା, କମିଯାଉ ଦୁଷ୍କର୍ମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।